ଓମ୍ ଶାନ୍ତି। ଆମେ ସବୁବେଳେ ଜୀବନରେ ସଫଳତା ଆଶା କରିଥାନ୍ତି। ସଫଳତା ପ୍ରାପ୍ତି ପାଇଁ ଆମ ଆଖରେ ପାଖରେ ଯାହା କିଛି ଉପାଦାନ ଅଛି, ତାକୁ ବ୍ୟବହାର କରିବାର ପ୍ରୟାସ କରନ୍ତି। ଆଉ ସମୟ ସମୟରେ ସଫଳତାର ପ୍ରାପ୍ତି ପାଇଁ ଆମେ ଭଗବାନଙ୍କ ପାଖରେ ଅର୍ପଣ ହେଇଯାଆନ୍ତି। ଭଗବାନଙ୍କ ପାଖରୁ ଜୀବନର ସଫଳତା ବା ଯାହା ବି ପ୍ରାପ୍ତି କରିବାକୁ ଚାହୁଁଛେ, ତାର କାମନା କରନ୍ତି। ସେଇ ଅବସରରେ ଭଗବାନଙ୍କ ଠାରୁ କେମିତି ଆମେ ପ୍ରାପ୍ତ କରିପାରିବା, ତା ପାଇଁ ମଣିଷ ସମୟ ସମୟରେ ଯେଉଁ ବିବେକ ରୂପୀ ସମ୍ପତ୍ତିର ମଣିଷ ଅଧିକାରୀ, ତାକୁ ଯଥାର୍ଥ ବ୍ୟବହାର କରିବାକୁ ଭୁଲି ମଧ୍ୟ ଯାଏ। ତେଣୁ ଆସନ୍ତୁ ଶୁଣିବା ଏଇଭଳି ଗୋଟିଏ ଘଟଣା। ଥରେ ଗୋଟେ ରାଜ୍ୟରେ ଯଜ୍ଞ ଚାଲିଥାଏ। ସେ ଯଜ୍ଞରେ ଅନେକ କିଛି ଅର୍ପଣ କରାଯାଉଥାଏ, ସ୍ୱାହା କରାଯାଉଥାଏ। ରାଜା ସେ ରାଜରାସ୍ତାରେ ଗୋଟିଏ ଛେଳିଟିକୁ ନେଇକିରି ସେ ଯଜ୍ଞରେ ସ୍ୱାହା କରିବା ପାଇଁ, ବଳି ଦେବା ପାଇଁ ଯାଉଥିଲେ। ସେଇ ରାସ୍ତାରେ ବୁଦ୍ଧଦେବ ମଧ୍ୟ ଚାଲି ଚାଲି ଯାଉଥିଲେ। ବୁଦ୍ଧଦେବ ବୁଝିଗଲେ କି ଯଜ୍ଞରେ ରାଜା ସେ ଛେଳିଟିକୁ ବଳି ଦେବା ପାଇଁ, ସ୍ୱାହା କରିବା ଉଦ୍ଦେଶ୍ୟରେ ଆଗେଉଛନ୍ତି। ତେଣୁ ସିଏ ରାଜାଙ୍କୁ ପଚାରିଲେ, ମହାରାଜ, ତମେ କ'ଣ କରୁଛ? କ'ଣ କରିବାକୁ ଯାଉଛ? କ'ଣ ତମର ଉଦ୍ଦେଶ୍ୟ? ରାଜା ବୁଦ୍ଧଦେବଙ୍କୁ ନମସ୍କାର କରି କହିଲେ କି ଯେଉଁ ଯଜ୍ଞ ଚାଲିଛି, ଇଏ ଆକୁ ବଳି ଦେବାକୁ ଚାହୁଁଛି। ବୁଦ୍ଧଦେବ କହିଲେ, କ'ଣ ପାଇବ ସେଇଠୁ ତମେ? ଇଏ ନିରୀହ ଛେଳିଟିକୁ ସେଇଠି ବଳି ଦେଇଦେଲେ ସେ ଯଜ୍ଞରୁ ତମର କ'ଣ ପ୍ରାପ୍ତି ହେବ? କ'ଣ ପ୍ରାପ୍ତି କରିବ ଏ ରାଜ୍ୟ? ରାଜା କହିଲେ, ପୁଣ୍ୟ ପ୍ରାପ୍ତି ହେବ। ମୁଁ ଏହା ବୁଝିଛି ବୁଦ୍ଧଦେବ କି ପୁଣ୍ୟ ଫଳ ପାଇବା ପାଇଁ ମୁଁ ଏ ଛେଳିଟିକୁ ବଳି ଦେବାକୁ ଯାଉଛି। ସେଇଠୁ ବୁଦ୍ଧଦେବ କହିଲେ, ତେବେ ମୁଁ ତ ଅଛି ତମ ସାମ୍ନାରେ, ମୋତେ ବଳି ଦେଇଦିଅ, ବହୁତ ପୁଣ୍ୟ ମିଳିବ, ତୁମକୁ ପୁଣ୍ୟ ମିଳିବ, ରାଜ୍ୟକୁ ପୁଣ୍ୟ ପ୍ରାପ୍ତ ହେବ, ହୁଏତ ମୋ ଜୀବନ ବି ସଫଳ ହେବ, ମୋତେ ବଳି ଦେଇଦେଉନ। ରାଜା ନୀରବ ହେଇ ବୁଦ୍ଧଦେବଙ୍କ ଆଡ଼କୁ ଚାହିଁକି ରହିଲେ। ସେଠୁ ବୁଦ୍ଧଦେବ ପୁଣି ଆଉ ଗୋଟିଏ କଥା କହିଲେ, ଆଉ ଗୋଟିଏ ପ୍ରଶ୍ନ କଲେ, ରାଜା, ତମେ ତମକୁ ବଳି ଦେଇଦେଉନ, ତମେ ଅର୍ପିତ ହେଇଯାଉନ ସେ ଯଜ୍ଞରେ। ରାଜା ହତବାକ ହେଇ ବୁଦ୍ଧଙ୍କ ଆଡ଼କୁ ଅନେଇଥାନ୍ତି। କହିଲେ, କ'ଣ ଲାଭ ହେବ ଏ ନିରୀହ ଛେଳିଟିକୁ ସେଇଠି ବଳି ଦେଇଦେଲେ? ଯଦି ତମେ ସତରେ କିଛି ସ୍ୱାହା କରିବାକୁ ଚାହୁଁଛ, କିଛି ବଳି ଦେବାକୁ ଚାହୁଁଛ, ଛେଳିଟିକୁ ଦେଲେ କ'ଣ ବା ଲାଭ ହେବ? ସେଠୁ ରାଜା ପୁଣି କହିଲେ, ମହାରାଜ, ଏ ଛେଳିଟିର ବି ତ କଲ୍ୟାଣ ହେଇଯିବ ନା? କହିଲେ, ବୁଦ୍ଧଦେବ କହିଲେ, କି କଲ୍ୟାଣ ହେବ? ରାଜା କହିଲେ, ସେ ଛେଳିଟିକୁ ସ୍ୱର୍ଗ ପ୍ରାପ୍ତ ହେବ। ଏ କଥା ଶୁଣି ତତ୍କ୍ଷଣାତ୍ ବୁଦ୍ଧଦେବ କହିଲେ, ମୁଁ ତ ସ୍ୱର୍ଗ ପ୍ରାପ୍ତିର କାମନା କରୁଛି, ମୁଁ ସ୍ୱର୍ଗ ପ୍ରାପ୍ତି ପାଇଁ ସାଧନା କରୁଛି, ମୋତେ ସ୍ୱର୍ଗ ଦରକାର, ତେଣୁ ମୋତେ ତୁମେ ବଳି ଦେଇଦିଅ, ତାକୁ କାହିଁ ଦବ? ତାକୁ ସ୍ୱର୍ଗ ଦରକାର କି ନାହିଁ ସେ ଡିସିସନ୍, ସେ ଚୁନୌତି, ସେ ଇଚ୍ଛା ଛେଳିଟି ପ୍ରକାଶ କରୁ। ଆପଣ କେମିତି ଜାଣିଲେ ସ୍ୱର୍ଗ ପ୍ରାପ୍ତିର ଇଚ୍ଛା ସେ ନିରୀହ ଛେଳିଟିର ଅଛି ବୋଲି? ସ୍ୱର୍ଗ ପାଇବାର ଇଚ୍ଛା ମୋର ଅଛି। ଏ କଥା ଶୁଣି ରାଜା ନୀରବ ରହିଲେ, ବୁଦ୍ଧଦେବଙ୍କ ଆଡ଼କୁ ଅନେଇଲେ ଆଉ କହିଲେ, ବୁଦ୍ଧଦେବ କହିଲେ, ତମେ ଆଉ କାହାକୁ ସ୍ୱର୍ଗ ଦରକାର କି ନ ଦରକାର ସେ ଡିସିସନ୍ ଆମେ ନେବାନି। ଆପଣ ବା ମୁଁ ସେ ନିରୀହ ଯିଏକି ତା ଭାବନାକୁ ପ୍ରକାଶ କରିପାରୁନି, ସେ ତା କଥା କହିପାରୁନି, ତେଣୁକରି ତମେ ତାକୁ ବାନ୍ଧିକରି ତାକୁ ସ୍ୱାହା ଦେବା ପାଇଁ, ଅର୍ପଣ କରିବା ପାଇଁ, ବଳି ଚଢ଼େଇ ଦେବା ପାଇଁ ଚାହୁଁଛ। କିନ୍ତୁ ଆମେ ଯଦି ସ୍ୱର୍ଗର ପ୍ରାପ୍ତିର କାମନା କରୁଛେ, ବଳି ଆମକୁ ଚଢ଼େଇବା ଦରକାର, ଆମେ ନିଜେ ଚଢ଼ିଯିବା ଦରକାର। ଆମର ପୁଣ୍ୟ କାମନା କରୁଛେ, ସ୍ୱର୍ଗ ପ୍ରାପ୍ତିର କାମନା କରୁଛେ, ଆମ ଜୀବନର ସଫଳତାର ପ୍ରାପ୍ତିର କାମନା କରୁଛେ, ଆଉ ସେଥିପାଇଁ ଇଏ ଜୀବନ ରୂପୀ ମୂଲ୍ୟବାନ ସମ୍ପତ୍ତିକୁ ଯଦି ଆମେ ବଳି ଚଢ଼େଇ ଦେଇପାରନ୍ତେ, ତେବେ ହୁଏତ ଆମ ଜୀବନର ସଫଳତା ହେବ। ଏ କଥା ଶୁଣି ରାଜାଙ୍କର ଆଗ୍ରହୀ ଦୃଷ୍ଟିର ଅନୁଭବ କରି ବୁଦ୍ଧଦେବ କହିଲେ କି ସତରେ ଯଦି ଆମ ଜୀବନକୁ ସଫଳ କରିବାକୁ ଚାହୁଁଛେ, ତେବେ ଆମ ପାଖରେ ଯେଉଁ ଅଦ୍ଭୁତ ଶକ୍ତିଧାରୀ ମନ ଅଛି, ସେ ମନକୁ ଆମେ ପ୍ରଭୁଙ୍କ ପାଖରେ ଅର୍ପଣ କରିଦେଇପାରିବା। ଆମ ଶରୀରରେ ଯେଉଁ ସାମର୍ଥ୍ୟ ଅଛି, ପ୍ରତ୍ୟେକ ଇନ୍ଦ୍ରିୟକୁ ଧାରଣ କରିଥିବା ଇଏ ମୂଲ୍ୟବାନ ଶରୀର, ସେ ଶରୀରକୁ ଆମେ ପ୍ରଭୁ ସେବାରେ, ପ୍ରଭୁ କର୍ମରେ ଅର୍ପିତ କରିଦେଇପାରିବା। ହଁ, ଯଥା ସମ୍ଭବ ଧନକୁ ମଧ୍ୟ ପ୍ରଭୁ ସେବାରେ ଅର୍ପିତ କରିଦେଇ ଆମ ଜୀବନକୁ ସଫଳ କରିପାରିବା। ତେଣୁ ଆମେ ଯଦି ଜୀବନର ସଫଳତା ଚାହୁଁଛେ, ଆମ ମନର, ଆମ ଶରୀରର, ଆମ ପାଖରେ ଆମ ନିଜର ପରିଶ୍ରମରୁ ଅର୍ଜିତ ଧନର ଯଦି ସଦୁପଯୋଗ ପରମାତ୍ମ ଚିନ୍ତନରେ, ପରମାତ୍ମାଙ୍କ ଆଜ୍ଞା ଅନୁସାରେ, ପରମାତ୍ମ କର୍ତ୍ତବ୍ୟରେ, ପରମାତ୍ମ ସନ୍ତାନ ଜନହିତରେ ଲଗେଇ ଦେଇପାରିବା, ତେବେ ଆମ ଜୀବନ ପ୍ରଭୁଙ୍କ ପାଖରେ ଅର୍ପିତ କୁହାଯିବ। ଆମେ ଜୀବନରେ ସଫଳତା ଅବଶ୍ୟ ପାଇପାରିବା। ଓମ୍ ଶାନ୍ତି।